ରାଜ୍ୟରେ ଖରିଫ ପଞ୍ଜୀକରଣ 10 ଲକ୍ଷ ଟପିଲା। ରାଜ୍ୟରେ ଖରିଫ 2026-27 ଋତୁ ପାଇଁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ବେଶ୍ ଉତ୍ସାହଜନକ ଭାବେ ଆଗେଇ ଚାଲିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ ପଞ୍ଜୀକରଣ ସଂଖ୍ୟା 10 ଲକ୍ଷରୁ ଅଧିକ ଅତିକ୍ରମ କରିଛି। ସରକାରୀ ଆକଳନ ଅନୁଯାୟୀ ଅଗଷ୍ଟ 25 ସୁଦ୍ଧା ମୋଟ 10,45,531 ଜଣ ଚାଷୀ ଖରିଫ ଧାନ ବିକ୍ରି ପାଇଁ ନିଜ ନାମ ପଞ୍ଜୀକୃତ କରିସାରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ ଆକଳନ କରାଯାଇଥିବା ଚାଷୀଙ୍କ ମଧ୍ୟରୁ ପ୍ରାୟ 53% ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାୱାରୀ ପଞ୍ଜୀକରଣ କ୍ଷେତ୍ରରେ ଦେବଗଡ଼ ଏବଂ କୋରାପୁଟ ଜିଲ୍ଲା ସବୁଠାରୁ ଆଗରେ ରହିଛନ୍ତି। ଏହି ଦୁଇ ଜିଲ୍ଲାରେ ସର୍ବାଧିକ 69% ପଞ୍ଜୀକରଣ ହାସଲ ହୋଇଛି। ସେହିପରି ପୁରୀ ଜିଲ୍ଲାରେ 67%, ବରଗଡ଼ ଜିଲ୍ଲାରେ 67% ଏବଂ ଜଗତସିଂହପୁର ଜିଲ୍ଲାରେ 65% ଚାଷୀ ପଞ୍ଜୀକରଣ ସମ୍ପୂର୍ଣ୍ଣ କରି ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ରାଜ୍ୟରେ ଖରିଫ ପଞ୍ଜୀକରଣ 10 ଲକ୍ଷ ଟପିଲା। ରାଜ୍ୟରେ ଖରିଫ 2026-27 ଋତୁ ପାଇଁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ବେଶ୍ ଉତ୍ସାହଜନକ ଭାବେ ଆଗେଇ ଚାଲିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ ପଞ୍ଜୀକରଣ ସଂଖ୍ୟା 10 ଲକ୍ଷରୁ ଅଧିକ ଅତିକ୍ରମ କରିଛି। ସରକାରୀ ଆକଳନ ଅନୁଯାୟୀ ଅଗଷ୍ଟ 25 ସୁଦ୍ଧା ମୋଟ 10,45,531 ଜଣ ଚାଷୀ ଖରିଫ ଧାନ ବିକ୍ରି ପାଇଁ ନିଜ ନାମ ପଞ୍ଜୀକୃତ କରିସାରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ ଆକଳନ କରାଯାଇଥିବା ଚାଷୀଙ୍କ ମଧ୍ୟରୁ ପ୍ରାୟ 53% ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାୱାରୀ ପଞ୍ଜୀକରଣ କ୍ଷେତ୍ରରେ ଦେବଗଡ଼ ଏବଂ କୋରାପୁଟ ଜିଲ୍ଲା ସବୁଠାରୁ ଆଗରେ ରହିଛନ୍ତି। ଏହି ଦୁଇ ଜିଲ୍ଲାରେ ସର୍ବାଧିକ 69% ପଞ୍ଜୀକରଣ ହାସଲ ହୋଇଛି। ସେହିପରି ପୁରୀ ଜିଲ୍ଲାରେ 67%, ବରଗଡ଼ ଜିଲ୍ଲାରେ 67% ଏବଂ ଜଗତସିଂହପୁର ଜିଲ୍ଲାରେ 65% ଚାଷୀ ପଞ୍ଜୀକରଣ ସମ୍ପୂର୍ଣ୍ଣ କରି ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ରାଜ୍ୟରେ ଖରିଫ ପଞ୍ଜୀକରଣ 10 ଲକ୍ଷ ଟପିଲା। ରାଜ୍ୟରେ ଖରିଫ 2026-27 ଋତୁ ପାଇଁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ବେଶ୍ ଉତ୍ସାହଜନକ ଭାବେ ଆଗେଇ ଚାଲିଛି। ଆଜି ସୁଦ୍ଧା ରାଜ୍ୟରେ ମୋଟ ପଞ୍ଜୀକରଣ ସଂଖ୍ୟା 10 ଲକ୍ଷରୁ ଅଧିକ ଅତିକ୍ରମ କରିଛି। ସରକାରୀ ଆକଳନ ଅନୁଯାୟୀ ଅଗଷ୍ଟ 25 ସୁଦ୍ଧା ମୋଟ 10,45,531 ଜଣ ଚାଷୀ ଖରିଫ ଧାନ ବିକ୍ରି ପାଇଁ ନିଜ ନାମ ପଞ୍ଜୀକୃତ କରିସାରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ ଆକଳନ କରାଯାଇଥିବା ଚାଷୀଙ୍କ ମଧ୍ୟରୁ ପ୍ରାୟ 53% ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାୱାରୀ ପଞ୍ଜୀକରଣ କ୍ଷେତ୍ରରେ ଦେବଗଡ଼ ଏବଂ କୋରାପୁଟ ଜିଲ୍ଲା ସବୁଠାରୁ ଆଗରେ ରହିଛନ୍ତି। ଏହି ଦୁଇ ଜିଲ୍ଲାରେ ସର୍ବାଧିକ 69% ପଞ୍ଜୀକରଣ ହାସଲ ହୋଇଛି। ସେହିପରି ପୁରୀ ଜିଲ୍ଲାରେ 67%, ବରଗଡ଼ ଜିଲ୍ଲାରେ 67% ଏବଂ ଜଗତସିଂହପୁର ଜିଲ୍ଲାରେ 65% ଚାଷୀ ପଞ୍ଜୀକରଣ ସମ୍ପୂର୍ଣ୍ଣ କରି ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।